ପୁରୀ ଲଢ଼େଇ। ଯେମିତି ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ଯେଉଁ ବିବାଦୀୟ ବାଇଲ ଆସିଥିଲା, ତାକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ତାପରେ ଯେଉଁ ସୂଚନା ରହିଛି ସେଇ ଆଧାରରେ ଏହି ପ୍ରସଙ୍ଗଟି ଆମେ ରଖିଛୁ। ଯେଉଁଭଳି ପ୍ରତ୍ୟାହୃତ ହୋଇଛି ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇଲ, ଶ୍ରୀମନ୍ଦିର ନେଇ ବିବାଦୀୟ ଡ୍ରାଫ୍ଟ ବାଇଲକୁ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବିତ ଚିଠା ଅଧିନିୟମ ପ୍ରତ୍ୟାହାର ନେଇ ବିଜେଡି ଓ ବିଜେପି ସାଂସଦମାନେ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଆଲୋଚନା କରିଥିଲେ। ବିବାଦୀୟ ଡ୍ରାଫ୍ଟ ବାଇଲ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଓଡ଼ିଶାର ଉଦ୍ବେଗ ସମ୍ପର୍କରେ ବି ଜଣାଇଥିଲେ। ଏହାପରେ ଡ୍ରାଫ୍ଟ ବାଇଲ ତୁରନ୍ତ ପ୍ରତ୍ୟାହାର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରି ଜଣାଇଛନ୍ତି। ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଜାଣତରେ ଏନେଇ ନୋଟିସ୍ ହୋଇଥିବା ସେ କହିଛନ୍ତି। ଆଜି ନୂଆଦିଲ୍ଲୀରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପି ସାଂସଦମାନେ ମଧ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ।
Government of India, Ministry of Culture, National Monuments Authority ଯେଉଁ ପବ୍ଲିକ ନୋଟିସ୍ ଇସ୍ୟୁ କରିଛି ଜଗନ୍ନାଥ ପୁରୀ ଟେମ୍ପଲ ବିଷୟରେ, ତାର ମ୍ୟାନେଜମେଣ୍ଟ ବିଷୟରେ, ସେଥିରେ ଯେଉଁ ଆମର ଭାବ ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବାବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରିସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି।
ଆମ ସାଙ୍ଗରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରୀୟ ମନ୍ତ୍ରୀ। ଆସନ୍ତୁ ପଚାରିବା। ସାର୍, ଏନ୍ଏମ୍ଏର ଯେଉଁ ଗାଇଡ଼ଲାଇନ୍, ଯେମିତି ଆପଣ କହିଲେ, ମନ୍ତ୍ରୀଙ୍କୁ ଭେଟିଲେ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭେଟିଥିଲେ, ବର୍ତ୍ତମାନ ସେଟା ୱିଡ୍ର ହେଇଛି, ଏଟାକୁ ଆପଣ କେଉଁ ରୂପରେ ଦେଖୁଛନ୍ତି?
ମୁଁ ପ୍ରଥମ କହୁଛି, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। କେନ୍ଦ୍ର ସରକାରଙ୍କର ବିନା ଜ୍ଞାନରେ ଏଇଟାକୁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପଠାଇ ଦେଇଛନ୍ତି। ତାଙ୍କର ସେକ୍ରେଟାରୀ ମଧ୍ୟ କହୁଛନ୍ତି ସେ ଜାଣିନାହାନ୍ତି। ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଆମେ ଭେଟିଲୁ ଏବଂ ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ସେକ୍ରେଟାରୀ ତାଙ୍କୁ ଆଗରୁ କହିଥିଲେ ଯେ ସେ ଜାଣିନାହାନ୍ତି, ଆଜି ବି କହିଲେ ଜାଣିନାହାନ୍ତି, କିନ୍ତୁ ସେ ଆମେ ଦେଖେଇଲୁ ସେ ଟ୍ୱିଟ୍। ତାପରେ ସେଠୁ ସେ ତାଙ୍କୁ ବିରକ୍ତି ପ୍ରକଟ କଲେ ଏବଂ ତାକୁ ୱିଥ୍ର ମଧ୍ୟ କଲେ। ଆଉ ମୁଁ ବି ଏ ବିଷୟରେ କହି ରଖିବାକୁ ଚାହେଁ ଯେ ଏଇଟା କାହିଁକି ଏତେ ଦିନ କୋଲ୍ଡ ଷ୍ଟୋରେଜରେ ପଡ଼ିଥିଲା ଆମେ ଜାଣିନୁ। ଏ ଚିଠିଟା ଗଲାଣି କେତେ ଦିନ। ଆମେ କାଲି ଜାଣିବା ମାତ୍ରେ ତତ୍କାଳ ପ୍ରତିକ୍ରିୟା ପ୍ରକଟ କଲୁ ଏବଂ ଶ୍ରୀ ଜଗନ୍ନାଥଙ୍କର ହାନି ହେଲା ଭଳିଆ କୌଣସି କାମ କରିବାକୁ ଦିଆଯିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଜଗନ୍ନାଥଙ୍କ ପ୍ରତି, ଓଡ଼ିଶା ପ୍ରତି, ଲିଙ୍ଗରାଜଙ୍କ ପ୍ରତି ତାଙ୍କର ଅନନ୍ୟ ଭକ୍ତି ଅଛି ଏବଂ ସେ ବରାବର ତାର ସୁରକ୍ଷା ଓ ସମ୍ବର୍ଦ୍ଧନ ପାଇଁ, ବିକାଶ ପାଇଁ ଚେଷ୍ଟା କରିଆସିଛନ୍ତି। ନବକଳେବର ବେଳେ 50 କୋଟି ଟଙ୍କା ଦେଇଛନ୍ତି। ଏବେ ପୁରୀକୁ ମଧ୍ୟ ଏକ୍ସପ୍ରେସ୍ ହାଇୱେ କରିବା ପାଇଁ, 12 ଲେନ୍ର ରାସ୍ତା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଥିଲା ବେଳେ ଆମର ନୀତିନ ଗଡ଼କରୀ ମହୋଦୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। କହିଲେ 12 ଲେନ୍ର ରାସ୍ତା କରାଯାଉ, ଏଥିରେ ଆମେ ସବୁ ସହଯୋଗ।
ସାର୍, ସେଇଟା ସତ କଥା, କିନ୍ତୁ ଜଣେ ଆଡମିନିଷ୍ଟ୍ରେଟରଙ୍କର ପ୍ରିଣ୍ଟର୍ସ ଡେଭିଲ୍ ଯୋଗୁଁ ଗୋଟେ ରାଜନୈତିକ ଝଡ଼ ନିଶ୍ଚିତ ଭାବରେ।
ହଁ, ଜଣେ ଆଡମିନିଷ୍ଟ୍ରେଟରଙ୍କର ଭୁଲ ନିଷ୍ପତ୍ତି ପାଇଁ ଆଜି ସରକାରଙ୍କ ଉପରେ ଆରୋପ ଲାଗିଛି, କିନ୍ତୁ ସତ୍ୟ ପ୍ରକାଶିତ ହେବ, ସତ୍ୟ ଲୁଚିକି ରହିପାରିବନି। ଆମ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ। ସରକାର ତୁରନ୍ତ ତାଙ୍କର ବିରକ୍ତି ପ୍ରକଟ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି।
ସାର୍, ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ପୁରୀ ମନ୍ଦିର ଦର୍ଶନ କରିଛନ୍ତି ଏବଂ ସେ କହିଛନ୍ତି ଯେ nobody can stop the developmental work of Lord Jagannath.
ଦେଖନ୍ତୁ, ଲର୍ଡ ଜଗନ୍ନାଥଙ୍କ ଡେଭଲପମେଣ୍ଟ ୱାର୍କ ଷ୍ଟପ୍ କରିବା ପାଇଁ କୌଣସି ଚେଷ୍ଟା କୁଆଡ଼ୁ ହେଇନାହିଁ ବା ସେପରି ଚେଷ୍ଟା କରିବା ଲୋକ ଆମ ପ୍ରଧାନମନ୍ତ୍ରୀ ନୁହନ୍ତି। ପ୍ରଧାନମନ୍ତ୍ରୀ ଲର୍ଡ ଜଗନ୍ନାଥଙ୍କର ସୁବିଧା ପାଇଁ, ଲର୍ଡ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ବହୁତ ପଦକ୍ଷେପ ନେଇଛନ୍ତି, ଅର୍ଥ ମଞ୍ଜୁରୀ ବି କରିଛନ୍ତି। ସୁତରାଂ କାହାକୁ ସେ ଷ୍ଟପ୍ କରିବା କଥା କହୁଛନ୍ତି?
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ସେପରି ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ପୁରୀ ଲଢ଼େଇ, ଅର୍ଥାତ୍ ପାଖାପାଖି 2.5 ଦିନର ଯେଉଁ ବାଇଲ ସମ୍ପର୍କରେ ଚର୍ଚ୍ଚା ଚାଲିଥିଲା, ତାକୁ ବାଏ ବାଏ କହିବାକୁ ପଡ଼ୁଛି ଏବଂ ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁ ଭାବାବେଗ, ଯେଉଁ ମାନେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କେମିତି ବିକାଶର ଧାରା ଆଗକୁ ବଢ଼ିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ଯେଉଁ କଥାଟି ସେ ମଧ୍ୟ କହିଛନ୍ତି, ଜଗନ୍ନାଥଙ୍କ କାମକୁ କେହି ବି ଅଟକେଇ ପାରିବେ ନାହିଁ। ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଏଇ ପୁରୀ ଲଢ଼େଇରେ ବିଜୟ କାହାର ହେଇଛି?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ଯେ ଏନ୍ଏମ୍ଏ ତାର ବିଲ୍କୁ ପ୍ରତ୍ୟାହାର କରିବା ପରେ ନିଶ୍ଚିତ ଭାବରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସଂସ୍କୃତି ପ୍ରେମୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ପୁରୀ ସହରବାସୀ, ସମଗ୍ର ରାଜ୍ୟବାସୀ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଏହା ହେବାର ଥିଲା ଏବଂ ହୋଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏ ଖବର ଜାଣିବା ପରେ ହଠାତ୍ ପୁରୀ ଗସ୍ତ କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର କିଛି ସମୟ ପରେ ଯେଉଁଭଳି ଭାବରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଟ୍ୱିଟ୍ ଆସିଥିଲା ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ବିଜେଡି ସଂସଦୀୟ ଦଳ ନେତାମାନେ ଏବଂ ବିଜେପିର ସଂସଦୀୟ ଦଳ ନେତାମାନେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଏନ୍ଏମ୍ଏ ପକ୍ଷରୁ ଯେଉଁ ବିଲ୍ ତା ପ୍ରତ୍ୟାହୃତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ମୃଣାଳ ଯେ କିଭଳି ଭାବରେ ଏ ବିଲ୍କୁ ଅଣାଯାଇଥିଲା, ଏ ଯେଉଁ ଡ୍ରାଫ୍ଟ କରାଯାଇଥିଲା, ବାଇଲ ଅଣାଯାଇଥିଲା, କିଭଳି ଅଣାଯାଇଥିଲା? କାରଣ ଯାହା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କିଛି ସମୟ ତଳେ ଯାହା ଆମେ ଶୁଣୁଥିଲୁ, ସେ ଯାହା କହୁଥିଲେ କେନ୍ଦ୍ର ସରକାରଙ୍କର ଅଗୋଚର ଏହା ଥିଲା ଏବଂ ଯିଏ ରହିଛନ୍ତି ଏନ୍ଏମ୍ଏର ସଚିବ ସେ ମଧ୍ୟ ଏହା ଜାଣିନାହାନ୍ତି। ତେବେ କିଭଳି ଭାବରେ ଏଇ ଡ୍ରାଫ୍ଟ ବା ଚିଠା ଅଧିନିୟମ ପ୍ରସ୍ତୁତ କରାଗଲା, ଯାହାକି ମହାପ୍ରଭୁଙ୍କର ବିକାଶ ଧାରାରେ ବାଧା ସୃଷ୍ଟି କଲା ଭଳି ଗୋଟେ କାର୍ଯ୍ୟକ୍ରମ ବା ପଦକ୍ଷେପ ନିଆଯାଇଥିଲା, ତାର ଅନ୍ତ ଘଟିଛି। ନିଶ୍ଚିତ ଭାବରେ ତାକୁ ଗୁଡ୍ ବାଏ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଢ଼ ହସ୍ତରେ ଏଠାରୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ଐତିହ୍ୟ ସହର ପରିଣତ କରାଯାଉଛି ପୁରୀକୁ ଏବଂ 75 ସୁରକ୍ଷା ଜୋନ୍ ଭିତରେ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ତାକୁ କେହି ରୋକିପାରିବେ ନାହିଁ। ଏବଂ ସେ ରୋକଠୋକ ଏହି କଥା କହିଛନ୍ତି। ଏବଂ ଏହା ସହିତ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସମଗ୍ର ରାଜ୍ୟବାସୀଙ୍କର କିଭଳି ଭାବରେ ସୁଖ ସମୃଦ୍ଧି ଏବଂ ଖୁସି ଆସିବ ସେ ନେଇ ମଧ୍ୟ ପ୍ରାର୍ଥନା କରିଥିଲେ। ଏବଂ ଏହାଛଡ଼ା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ 75 ମିଟର ସୁରକ୍ଷା କରିଡର କାର୍ଯ୍ୟରେ ଯେଉଁ ପ୍ରକଳ୍ପ କାର୍ଯ୍ୟରେ ଯେଉଁମାନେ ଅଧିକାରୀ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ ବାର୍ତ୍ତା ଦେଇଛନ୍ତି, ମହାପ୍ରଭୁଙ୍କର ଯେଉଁ ଭଲ କାମ ବର୍ତ୍ତମାନ ଚାଲିଛି, ପୁରୀକୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ସୁନ୍ଦର ସହର କରାଯିବ, ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯିବ, ସେ କାମ ଅଟକିବ ନାହିଁ, ଯାହାଫଳରେ କି ଅଧିକାରୀମାନେ ମଧ୍ୟ ବେଶ ଉତ୍ସାହିତ ହେଉଛନ୍ତି।
ତେଣୁ ଶୈଳେନ୍ଦ୍ର, ଏଠି ନିଶ୍ଚୟ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଏବଂ ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପରେ, ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯେଉଁ ପ୍ରକାର ସେ ମନ୍ତବ୍ୟ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର କାମକୁ କେହି ଅଟକେଇ ପାରିବେ ନାହିଁ, ଅର୍ଥାତ୍ ବିକାଶର ଧାରା ସେଇଭଳି ଭାବରେ ଯେଉଁ ଐତିହ୍ୟ ନଗରୀ କଥା ଆପଣ କହୁଛନ୍ତି ସେ ପ୍ରକାର ବିକାଶର ଧାରା ଜାରି ରହିବ।
ମୃଣାଳ।
ତାକୁ ପ୍ରତିହତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ବା ଯଦି କେହି ଉଦ୍ୟମ କରୁଥାନ୍ତି, ଭୁଲବଶତଃ ଯେଉଁ ଆଲୋଚନାଟି କରାଯାଉଛି ଭୁଲବଶତଃ ହେଉନା କାହିଁକି, ତାକୁ ମଧ୍ୟ କେହି ଅଟକେଇ ପାରିବେ ନାହିଁ, ଏକଥା ପ୍ରତୀୟମାନ ହେଉଛି। ଅର୍ଥାତ୍ ୟାର ପ୍ରତିଫଳନ ପୁରୀବାସୀଙ୍କ ଉପରେ କେମିତି ପଡ଼ିଛି ଏବଂ ଯେଉଁମାନେ ସଂସ୍କୃତି ଗବେଷକ ରହିଛନ୍ତି ଏବଂ ପୁରୀ ସଂସ୍କୃତି ସହିତ ଓତଃପ୍ରୋତ ଭାବେ ଜଡ଼ିତ ରହିଛନ୍ତି, ସେମାନଙ୍କର କିଭଳି ପ୍ରତିକ୍ରିୟା ଆପଣ ପାଉଛନ୍ତି? ଶୈଳେନ୍ଦ୍ର, ତେଣୁ ଯେଉଁଭଳି ଭାବରେ ଗୋଟେ ଯାହା ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ସମୟରେ ଇଏ ଚିତ୍ର ରହିଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ନେଇକି ତାକୁ ଆମେ ଆଲୋଚନା କରୁଛୁ ଏବଂ ଶ୍ରୀ ଜଗନ୍ନାଥଙ୍କ କାମକୁ କେହି ଅଟକେଇ ପାରିବେ ନାହିଁ, ଏଇ କଥାଟି ଯେଉଁଭଳି ଭାବରେ ନବୀନ କହିଛନ୍ତି, ଇଏ କଥାଟିର ନିଶ୍ଚୟ ଯଥାର୍ଥତା ବି ରହିଛି। ଶୈଳେନ୍ଦ୍ର ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କଥା ହେଉଛି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟଟି ରଖିଛନ୍ତି ସେ ଆଧାରରେ ମୁଁ ପଚାରିବାକୁ ଚାହୁଁଥିଲି ଏବଂ ଯେଉଁ ପ୍ରକାରର ଆପଣ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ନିଶ୍ଚୟ ପ୍ରକାଶ କରିଛନ୍ତି ଯେ କୌଣସି ମତେ ଶ୍ରୀ ଜଗନ୍ନାଥଙ୍କ କାମକୁ କେହି ଅଟକେଇ ପାରିବେ ନାହିଁ, ଆପାତତଃ ସେଇ କଥା ହିଁ ପ୍ରତୀୟମାନ ଏଠି ହେଇଛି। ତାର ପ୍ରତିଫଳନ ପୁରୀବାସୀଙ୍କ ଉପରେ କେମିତି ପଡ଼ିଛି, ତାର ପ୍ରତିଫଳନ କିଭଳି ଭାବରେ ଯେଉଁମାନେ ସଂସ୍କୃତି ଗବେଷକ ରହିଛନ୍ତି, ଯେଉଁମାନେ ପୁରୀ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି ତାଙ୍କ ଉପରେ ପଡ଼ିଛି, ସେମାନେ କିଭଳି ଘଟଣା କ୍ରମଟିକୁ ଦେଖୁଛନ୍ତି?
ମୂଳା ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକି ଆପଣ ଜାଣିଛନ୍ତି ସେବାୟତମାନେ ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ। ତା ସହିତ ଶ୍ରୀଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସଂସ୍କୃତି ପ୍ରେମୀ ହୁଅନ୍ତୁ, ସମଗ୍ର ରାଜ୍ୟବାସୀଙ୍କୁ ଏହି ଖବରଟି ଅତ୍ୟଧିକ ବ୍ୟଥିତ କରିଥିଲା ଯେ କିଭଳି ଭାବରେ ଏନ୍ଏମ୍ଏ ଏଭଳି ଏକ ଚିଠା ଅଧିନିୟମ ଆଣିଲା ଯାହାକି ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ପରିପନ୍ଥୀ ହେଉଛି। ଏବଂ ସେ ଯାହା ବି ହେଉ, ଆଜି ଯେତେବେଳେ ଚିଠା ଅଧିନିୟମ ପ୍ରତ୍ୟାହୃତ ହୋଇଛି ଏବଂ ଯେମିତି ମୁଁ ସୂଚନା ଦେଉଥିଲି ମୃଣାଳ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବିଶେଷ କରି 75 ମିଟର ସୁରକ୍ଷା କରିଡରର ବା ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟରେ ଯେଉଁ ଅଧିକାରୀମାନେ ନିୟୋଜିତ ଅଛନ୍ତି ସେମାନେ ବେଶ ଉତ୍ସାହିତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଆଶଙ୍କା ଏବଂ ସଂଶୟ ମନୋଭାବ ଗୋଟେ ସୃଷ୍ଟି ହୋଇଥିଲା ସେବାୟତଙ୍କ ଭିତରେ, ପୁରୀବାସୀଙ୍କ ଭିତରେ, ତାହା ମଧ୍ୟ ଦୂରୀଭୂତ ହୋଇଛି। ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ଶୀଘ୍ର ନିଜେ ଆସି ସେ ଆଶ୍ୱାସନା ଦେଇଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ପ୍ରଶାସନିକ ଅଧିକାରୀଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆପଣ ଜାଣିଛନ୍ତି ମୃଣା, 2018 ମେ 3 ପ୍ରଳୟଙ୍କାରୀ ବାତ୍ୟା ଫନିରେ ଯେତେବେଳେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇପଡ଼ିଥିଲା, ମୁଖ୍ୟମନ୍ତ୍ରୀ ସେତେବେଳେ ହିଁ ସଂକଳ୍ପ ନେଇଥିଲେ ଯେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଏବଂ ମହାପ୍ରଭୁଙ୍କ ପାଇଁ ଏ ଯେଉଁ ଯୋଜନା ହେଲା, ସେତେବେଳେ ଜଗା ପାଇଁ ଜମି ଦାନ କରିବାକୁ ସେ ଆହ୍ୱାନ ଦେଇଥିଲେ ଏବଂ ବହୁ ଲୋକ ସ୍ୱେଚ୍ଛାକୃତ ଭାବରେ ବିନା ବାଧାବିଘ୍ନରେ ଜମି ଦାନ କରିଥିଲେ ମହାପ୍ରଭୁଙ୍କର ଏହି ସୁରକ୍ଷା କରିଡର ପାଇଁ। ଏବଂ ଦୀର୍ଘ 2 ବର୍ଷ ହେବ ଯେଉଁଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ବିକାଶମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିଛି, ଗୋଟେ ଧକ୍କା ପହଞ୍ଚିଥିଲା ଯେତେବେଳେ ଏନ୍ଏମ୍ର ଏଇ ଚିଠା ଅଧିନିୟମ ଆସିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ଗସ୍ତ କଲେ, ପ୍ରଶାସନିକ ଅଧିକାରୀମାନଙ୍କୁ ତାଙ୍କ ମନୋବଳ ବୃଦ୍ଧି କରିଛନ୍ତି, ସେବାୟତମାନଙ୍କର ଯେଉଁ ସଂଶୟ ମନୋଭାବ ଥିଲା ତାକୁ ମଧ୍ୟ ଦୂରୀଭୂତ କରିଛନ୍ତି ଏବଂ ସେ ଆଶ୍ୱାସନା ଦେଇଛନ୍ତି ଯେ ଯେହେତୁ ଭଲ କାମ, ମହାପ୍ରଭୁଙ୍କ କାମ ଏବଂ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ପୁରୀର ଜଗନ୍ନାଥ ଧାମ, ମହାପ୍ରଭୁ ଏଠି ଜୀବନ୍ତ ଠାକୁର ଏବଂ ତାଙ୍କ କାର୍ଯ୍ୟକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ଏହା ଫଳରେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେଉଁ ସଂଶୟ, ଯେଉଁ ଗୋଟେ ପ୍ରକାର ବାଧାବିଘ୍ନ ଉପୁଜିବ ବୋଲି ଆଶଙ୍କା ଥିଲା, ସେ ଆଶଙ୍କା ଦୂରୀଭୂତ ହୋଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ଯେଉଁ ଐତିହ୍ୟ ସଡ଼କ ପ୍ରକଳ୍ପ କାର୍ଯ୍ୟ ତା ଆହୁରି ତ୍ୱରାନ୍ୱିତ ହେବ ଏବଂ ସମସ୍ତଙ୍କର ମନୋବଳ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆଶା କରାଯାଉଛି ଏ ପ୍ରକଳ୍ପ କାର୍ଯ୍ୟ ଆହୁରି ଜୋରସୋରରେ ଚାଲିବ।
ଏଠି ଗୋଟେ କଥା ଆସୁଛି, ଯେହେତୁ ପୁରୀ ଲଢ଼େଇ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଏବଂ ଆପାତତଃ ସେଇ କଥା ହିଁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଭଳି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆକୁ ଦେଖାଯାଉଥିଲା, ତାରି ଭିତରେ ନିଶ୍ଚୟ ଗୋଟିଏ କଥା କୁହାଯାଇପାରିବ, ତାର ଗୁଞ୍ଜରଣ ମଧ୍ୟ ପୁରୀରେ ହେଉଥିବ। ସେ ସମ୍ପର୍କିତ ପ୍ରତିକ୍ରିୟା ମଧ୍ୟ ଆପଣଙ୍କଠୁ ନେବାକୁ ଚାହିଁବି, ସେ ସମ୍ପର୍କିତ ତଥ୍ୟ କ'ଣ ଆପଣଙ୍କ ନିକଟରେ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଯେଉଁ କଥାଟି ଆମେ ଦେଖୁଛେ ଯେ ବିଜେପି ସାଂସଦ ଯାଇଥିଲେ, ଆଲୋଚନା କରିଥିଲେ, ବିଜେଡି ସାଂସଦ ମଧ୍ୟ ଯାଇ ଆଲୋଚନା କରିଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଚାପ ମଧ୍ୟ ପଡ଼ିଥିଲା ଯେ ଇଏ ଏମିତି ଗୋଟିଏ ପ୍ରସଙ୍ଗ, ଅତି ସ୍ପର୍ଶକାତର ପ୍ରସଙ୍ଗଟି ରହିଛି ଏବଂ ଶ୍ରୀଜଗନ୍ନାଥଙ୍କର ଯେଉଁମାନେ ସିଧାସଳଖ ଭାବରେ ସେମାନେ ତାଙ୍କର ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଅର୍ଥାତ୍ ଭକ୍ତମାନଙ୍କର ଭାବାବେଗ ସହିତ ୟାର ସମ୍ପର୍କ ରହିଛି, ସେ କ୍ଷେତ୍ରରେ କେମିତି ପଦକ୍ଷେପ ନିଆଯିବ? ତେଣୁ ଏ ଯେଉଁ ଅଜାଣତ କଥାଟି କୁହାଯାଉଛି, ତା ପଛରେ ଅନ୍ୟ କିଛି କାରଣ ନାହିଁ ତ? ରାଜନୈତିକ ଦୃଷ୍ଟିକୋଣ ନେଇ ଚର୍ଚ୍ଚା ହେଉନାହିଁ ତ?
ଗତକାଲି ମୂଳ ଆମେ ପ୍ରଥମେ ସେଇ ପ୍ରଶ୍ନ ଉଠେଇଥିଲୁ କଳିଙ୍ଗ ଟିଭି ମାଧ୍ୟମରେ, ଏହା ଏନ୍ଏମ୍ର ଚକ୍ରାନ୍ତ ନୁହେଁ ତ? କାରଣ ହଠାତ୍ ତରବରିଆ ଭାବେ ଏଭଳି ଗୋଟେ ଚିଠା ଅଧିନିୟମ ପ୍ରକାଶ ପାଇଲା। ପୂର୍ବରୁ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ଏଠି ଆଇନ ବିଭାଗ ରହିଛନ୍ତି, ରାଜ୍ୟ ସରକାର ରହିଛନ୍ତି। ରାଜ୍ୟ ସରକାରଙ୍କ ସହିତ ନା ଆଲୋଚନା କରାଯାଇଛି, ନା ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଇଛି, ନା ସେବାୟତ ହୁଅନ୍ତୁ ବା ପୁରୀବାସୀ ହୁଅନ୍ତୁ କିମ୍ବା ସର୍ବୋପରି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅଗୋଚର ଅଛନ୍ତି, ଏଭଳିକି ବିଭାଗର ସଚିବ ମଧ୍ୟ ଜାଣିନାହାନ୍ତି। ତେଣୁ କିଏ ଆ ପଛରେ ଅଛି? ଏହାର ଯଦିଓ ଏଇ ବିଲ୍ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଭଳି ଭାବରେ ଚିଠା ଅଧିନିୟମ ଆଣିବାକୁ ଦୁଃସାହସ କିଏ କରିଥିଲା?
ଏବଂ ଏଠି ଗୋଟେ କଥା ଶୈଳେନ୍ଦ୍ର, ବାରମ୍ବାର କୁହାଯାଇପାରେ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲେ ପୁରୀର ବିକାଶ କରିବା କ୍ଷେତ୍ରରେ, ଏବଂ ଆମେ ଦେଖିଛେ ଯେ ଯେଉଁ ପ୍ରକାର ଚିତ୍ର ଶ୍ରୀମନ୍ଦିରର ଚାରିପଟେ ରହିଥିଲା ଏବଂ ଯେଉଁ ଫନି କଥା ଆପଣ କହୁଥିଲେ, ଫନିର ପ୍ରଭାବରେ କେମିତି ତାର ପଡ଼ିଥିଲା ପ୍ରଭାବ ଏବଂ କେତେ ବିଧ୍ୱଂସକାରୀ ସେତେବେଳର ଚିତ୍ର ରହିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଡେଭଲପମେଣ୍ଟାଲ ପ୍ରୋସେସ୍ ଚାଲିଲା, ସିଏ ରାତି ଅଧିଆ ହେଇନଥିଲା, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ମଧ୍ୟ କରାଯାଇଥିଲା, ତାକୁ ନେଇ ବିଭିନ୍ନ ଆଲୋଚନା ବି କରାଯାଇଥିଲା, ଆମେ ମଧ୍ୟ ଲଗାତାର ଆଲୋଚନା ସେ ସମ୍ପର୍କରେ କରିଛେ। ତେଣୁ ଇଏ ବିଲକୁଲ ଏଭଳି ଗୋଟେ ସ୍ଥିତି ନଥିଲା ଯେ କେହି କିଛି ଜାଣିନଥିଲେ ଏବଂ ହଠାତ୍ ଭାବରେ ଏଇ ନିୟମଟିକୁ, ଏଇ ବାଇଲଟିକୁ ଲାଗୁ କରାଗଲା। ତେଣୁ ଇଏ ହଠାତ୍ ବୋଲି କୁହାଯାଇପାରିବ କି?
ମୂଳା ସେଇ ପ୍ରଶ୍ନ ଆପଣଙ୍କ ଭିତରେ ଯୋଉ ପ୍ରଶ୍ନ ଜଡ଼ିତ ହେଉଛି, ମୋ ଭିତରେ ବି ହେଉଛି, ପୁରୀବାସୀ ହୁଅନ୍ତୁ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ଭିତରେ ହେଉଛି ଯେ କିଭଳି ଭାବରେ ଏତେ ବର୍ଷ, 2 ବର୍ଷ ହେଲାଣି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଆପଣ ଜାଣିଛନ୍ତି ପୁରୀ ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ଭିଜନ, ଯୋଉ ସ୍ୱପ୍ନ ଦେଖିଛନ୍ତି, 3500 କୋଟି ଟଙ୍କାର ପ୍ରକଳ୍ପ, ଏଡ଼େ ବଡ଼ ବୃହତ୍ତର ପ୍ରକଳ୍ପ, ସେ ପୁଣି ଶ୍ରେଷ୍ଠ ଧାମରେ ଏବଂ ବିଶେଷ କରି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ଠାରୁ ଆରମ୍ଭ କରି ଶ୍ରୀଜଗନ୍ନାଥ ବିମାନ ବନ୍ଦର ଯାଏ ମଧ୍ୟ କଥା ଆସିଲାଣି। ଅନ୍ୟପକ୍ଷରେ 75 ମିଟର ସୁରକ୍ଷା ଜୋନରେ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ବିନା ବାଧାବିଘ୍ନରେ ପ୍ରଥମ ଥର ପାଇଁ ଯଦି ଦେଖାଯିବ ଓଡ଼ିଶା ଇତିହାସରେ ମହାପ୍ରଭୁଙ୍କ ପାଇଁ ସ୍ୱେଚ୍ଛାକୃତ ଭାବରେ ଲୋକଟି ଜମି ଦାନ,
କୌଣସି ପ୍ରକାର ବିରୋଧାଭାସ ନଥିଲା, କୌଣସି ପ୍ରକାର ସେଭଳି ପ୍ରତିରୋଧ ନଥିଲା, କିନ୍ତୁ ହଠାତ୍ ଏନ୍ଏମ୍ଏ ଏଭଳି ଗୋଟିଏ ବାଧକ ସୃଷ୍ଟି କଲା ଏବଂ ଏନ୍ଏମ୍ଏ କାହା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରିଛି, କୋଉମାନେ ତା ପଛରେ ଦାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବା ଆବଶ୍ୟକ। ସେଇ ପ୍ରଶ୍ନ ଯୋଉମାନଙ୍କ ସମସ୍ତଙ୍କ ମନରେ ଉଠୁଛି ଯେ ଏନ୍ଏମ୍ଏ ଏଭଳି ଏକ ଚିଠା ଅଧିନିୟମ କିଭଳି ଆଣିଲା, କିଭଳି ଦୁଃସାହସ କଲା? କାରଣ ଆପଣ ଦେଖିବେ ସେ ଯୋଉ ତାଲିକା ରହିଛି, ସେ ତାଲିକାରେ ଯୋଉ ଯୋଉ ମନ୍ଦିର ଗୁଡ଼ିକ ନାଁ ରହିଥିଲା ସେଗୁଡ଼ିକ ନାଁ ଚିହ୍ନ ବର୍ଣ୍ଣ ନାହିଁ। ଏବଂ ବିଶେଷ କରି ଶ୍ରୀଜଗନ୍ନାଥ ମନ୍ଦିର ଯଦି କଥା କହିବା, 100 ମିଟର, ତାପରେ ପୁଣି 200 ମିଟର, ଏଭଳି ଯୋଉ ଅବାଞ୍ଛିତ ଏବଂ ଯାହାକି ଶ୍ରୀଜଗନ୍ନାଥଙ୍କ ମନ୍ଦିର କ୍ଷେତ୍ରରେ ଆଦୌ ଲାଗୁ ହେବା ସମ୍ଭବ ନୁହେଁ ଏବଂ ଅନ୍ୟପଟରେ ଯେହେତୁ
ଲାଗୁ ହେବା ସମ୍ଭବ ନୁହେଁ ଏବଂ ଅନ୍ୟପଟରେ ଯେହେତୁ ଏଡ଼େ ବଡ଼ ପ୍ରକଳ୍ପ ଚାଲୁଛି, ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଯଦି ବିଚାର କରାଯିବ, ତାହେଲେ ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ, ଏ ବିକାଶମୂଳକ କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ, ବାଧା ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ଗୋଟେ ଚକ୍ରାନ୍ତ, ଗୋଟେ ହୀନ
ଏବଂ ସେଇ ଚକ୍ରାନ୍ତ ହିଁ ବନ୍ଦ ହୋଇଛି ଏବଂ ତାକୁ ପ୍ରତ୍ୟାହାର କରାଯାଇଛି, ଅର୍ଥାତ୍ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଛନ୍ତି। ଯେଉଁ ବାଇଲଟି ଆସିଥିଲା ତାକୁ ବାଇ ବାଇ କହିବାକୁ ପଡ଼ିଛି ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ଉତ୍ପନ୍ନ ପ୍ରତ୍ୟେକ କ୍ଷେତ୍ରରୁ ଯେହେତୁ ପ୍ରତିରୋଧର ସାମ୍ନା କରାଯାଇଥିଲା, ତେଣୁ ଆମେ କହିପାରିବା ବାଧ୍ୟ ହୋଇ ଏ ପ୍ରକାର ନିଷ୍ପତ୍ତିକୁ ହଟେଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ଗୋଟେ ନିହାତି ଭଲ କଥା ଏବଂ ଯେଉଁ ଆଧାର ଆମେ ପ୍ରଥମରୁ ଆଲୋଚନା କରୁଛୁ, ନିହାତି ଭାବରେ ଏଇ ଲଢ଼େଇରେ ଯେଉଁମାନଙ୍କର ଭାବାବେଗ କ୍ଷୁଣ୍ଣ ହେଉଥିଲା, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ, ସେମାନଙ୍କର ନିଶ୍ଚୟ ଏଠି ଜିତ୍ ହୋଇଛି, ସେମାନଙ୍କର ବିଜୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।